ପଚାରିଲି, ସେ ମୋତେ କହିଲେ, ଲୋକଙ୍କ କଥାରେ ମୁଁ ଆସିକି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ଏଇ କୌଣସି ଛୁଆକୁ ବିକି ନାହିଁ, ସେ ଝିଅ ହେଲା, ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି।
ଏବେ ମଧ୍ୟ ସେ କହୁଥିଲେ ଯେ ସରକାରୀ ସ୍ତରରେ ଆମେ କିଛି ସାହାଯ୍ୟ ନାଇଁ ପାଇବାର୍ ତାଲେ। ଦ୍ୱିତୀୟ ଜିନିଷ ହେଲା ଯେ ସ୍ଥାନୀୟ ବିଧାୟକ ଆସିକରି ବି ସେ ଗଲେନ, ସେ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର୍। ବିଗତ 24 ବର୍ଷ ଶାସନ କାଳରେ ଆମେ ଦେଖିନୁ, ଆଜି ଗୋଟେ ବର୍ଷ ଡବଲ ଇଞ୍ଜିନ୍ ସରକାର, ଗୋଟେ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଦୁଃଖଦ ଘଟଣା ଆଜି।
ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ। ପହଲାର ଯେନ୍ ଦୁଇଟା ଛୁଆ ଅଛନ୍ ସାନଲିର, ତାକେ ବି ମାନେ ଗୁରସ ଫଟେ ବା କ୍ଷୀର ନେଇ ଦେଇ ପାରବାର, ଏତେ ଅଭାବରେ ଅଛନ୍। ଏ 3 ନମ୍ବର ଛୁଆ ଯେନ୍ ହେଲା ଏ ସାନଲିର, ଏଟାକେ ମାନେ କରିଦେଇଛନ୍।
ଟିଟଲାଗଡ଼ ଛୁଆ ବିକ୍ରି ଘଟଣାକେ ନେଇକିରି ସେ ଯେନ୍ ମାମଲା, ତାକେ ନେଇକିରି ରାଜନୀତି ବି ଜୋରଦାର ହେଲାନ। ଗୋଟେ କିସ୍ମେ ମାନେ ସେ ଘଟଣାନେ ଶାସକ ଆର୍ ବିରୋଧୀ ଦଳର ନେତାମାନେ ବି ମୁହାଁମୁହିଁ ହେଲେନ। ଗୋଟେ ଆଡ଼େ ଯେତେବେଳେ ଘଟଣା ଜଣା ପଡ଼ିଲା, ଖାସ କରି ଜଣା ପଡ଼ିଲା ଏଠାନୁ ଯେତେବେଳେ ଆଘର ଟିଟଲାଗଡ଼ ଏମଏଲଏ ଆର୍ ଆଘର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବିଜେଡ଼ି ନେତ୍ରୀ, ସେ ଯାଇକିରି ଯେତେବେଳେ ପହଞ୍ଚିଲେ, ପ୍ରତିକ୍ରିୟା ରଖିଲେ, ସରକାରଙ୍କୁ ଟାର୍ଗେଟ କଲେ, ଘଟଣା ବିଷୟରେ ଆଲୋଚନା ହେଲା। ଆର୍ ତାର୍ ପରେ ପରେ ଯଦି ଦେଖାଯିବା ବେଲେ ଇହାଦେ ତକ୍ ଏତ୍କି ସମୟ ଭିତରେ ମାନ୍ୟବର ବିଧାୟକ ଇହାଦେ ଯିଏ ଅଛନ୍ ନବୀନ ଜେନ, ସେ ବି ଯାଇଥିଲେ, ସେ ପ୍ରତିକ୍ରିୟା ରଖିଛନ୍। କଂଗ୍ରେସ ଆଡ଼ୁ ଆଘର ବିଧାୟକ ସନ୍ତୋଷ ସିଂ ସାଲୁଜା ସେ ଯାଇଥିଲେ। ଠିକ୍ ସେନ୍ତା ଆର୍ ଜଣେ ବିଜେଡ଼ି ନେତା ଯିଏକି ପାଟନାଗଡ଼ ବିଧାୟକ ଥିଲେ ସରୋଜ ମେହେର, ମାନେ ଗଲାଥର ହାରଲେ, ତାର ଆଗରୁ ଥିଲେ, ସେ ବି ଯାଇକରି ପହଞ୍ଚିଥିଲେ, ଖବର ନେଇଥିଲେ। ନେତାମାନେ ଯାଇଛନ୍, ନିଜ ନିଜର ହିସାବେ ଘଟଣା ବାବଦେ ବୁଝିଛନ୍, ପ୍ରତିକ୍ରିୟା ରଖିଛନ୍। ବିରୋଧୀ ଦଳର ନେତାମାନେ ସିଧାସଳଖ ଘଟଣାକେ ନେଇକରି ସରକାରଙ୍କୁ ଟାର୍ଗେଟ କରୁଥିବାର ବେଲକେ ସେ ହିସାବେ କାଉଣ୍ଟର କରିଛନ୍ ଏମଏଲଏ ନବୀନ ଜେନ। ସେଟା ତ ଠିକ୍ କଥା ଯେ ଘଟଣାଟେ ଘଟିଲେ ଲୋକପ୍ରତିନିଧି ନବୀନ ଜେନ ଯେତେବେଳେ ମାନେ ସେ ଘଟଣାକେ ନେଇକରି ସେ ଅଞ୍ଚଳରେ ବନେ ଚର୍ଚ୍ଚା ହେଲା, ସେ ପହଞ୍ଚିଲେ, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍। ତ ସ୍ୱାଭାବିକ ହିସାବରେ ଯେନ୍ଟା ବିରୋଧୀ ଦଳର ନେତାମାନେ କଥା ଉଠେଇଛନ୍ ଯେ ସରକାରୀ ଯୋଜନାର ଲାଭ ଯେନ୍ଟା ସେମାନେ ପାଇବାର କଥା ସେଟା ପାଉଥିଲେ କେଁ, କି ହରବରେ ତରବରେ ମାନେ ଆନିକିରି ଯେନ୍ ଦିଆଯିବାର କଥା କଂଗ୍ରେସ ନେତା ଉଠେଇଛନ୍, ତାର କେତେ ସତ ରହିଛେ? କାରଣ ଏ ଘଟଣା ଛୋଟ ନାଇଁ ସେ, ମାନେ ଛୁଆଟେ ହେଲେ କେନ୍ ପ୍ରକାର ପରିସ୍ଥିତି ହେଲେ ଯେ ତାକେ ବିକଲା ବାଗିର ପରିସ୍ଥିତି ଯଦି ମାନେ କେନ୍ସି ବି ଘରେ ଆସିଲାନ ବୋଲେ ଗୋଟେ ତ ପହିଲା କଥା ଯେ ସଚେତନତାର ଯେନ୍ ଅଭାବ ରହିଛେ ସେଟା ଗୋଟେ ସମସ୍ୟା। ଏତ୍କି ଏତ୍କି ସେ ତାର ଉପରେ ବି କାମ ହଉଛେ। ତାରପରେ ମାନେ ଗଲା ବର୍ଷ ଏନ୍ତା ଗୋଟେ ଘଟଣା ଘଟିଥିଲା ଯେନ୍ଟାକି ନେଇକିରି ବନେ ସେତେବେଳେ ଚହଲ ପଡ଼ିଥିଲା। ତ ଫେର୍ ଗୋଟେ ଏନ୍ତା ଘଟବାରଟା, ଅଭିଯୋଗ ବି ଆସବାରଟା, ମାନେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ନେତାମାନେ ସମସ୍ତେ ତାର ଉପରକେ ମାନେ ନିଜ ନିଜର ପ୍ରତିକ୍ରିୟା ରଖିଲେ। ତାରପରେ ଯାହା ବି ନାଇଁ ହିର୍ ସେ ବିକ୍ରି ନାଇଁ ହିର୍ କି ସେ ଯାହା ବି କଥା ହେଲା ସେଟା ପଛେ, କିନ୍ତୁ ସେ ପ୍ରକାର ଘଟବାରଟା ଏକା କେନେ ନା କେନେ ପ୍ରଶ୍ନ ଉଠଉଛେ ଯେ ଲୋକମାନଙ୍କୁ ମାନେ ଯେନ୍ ସବୁ ସୁବିଧା ଏତ୍କି ଏତ୍କି ଯୋଜନା କରାଯାଇଛେ ସେଟା ମିଲୁଛେ କାଁ? ତାକେ ବିଜେଡ଼ି କି କଂଗ୍ରେସ ପ୍ରସଙ୍ଗ କେନ୍ ହିସାବରେ କରବେ, ବିଧାନସଭାରେ ସେ ଉପରେ କଥା ଉଠବା କି ନାଇଁ ଉଠବା ସେଟା ସେମାନେ ନିଷ୍ପତ୍ତି ନେବେ, କିନ୍ତୁ ଉଠବାର କଥା ଯଦି ଦେଖାଯିବା ବେଲେ ମାନେ ଇ ସବୁ ଉପରେ ଯଦି ଆଲୋଚନା ନାଇଁ ହେବା, ଉତ୍ତରଦାୟୀ ନାଇଁ କରାଯିବା ବେଲେ ଫେର୍ କେନ୍ ପ୍ରସଙ୍ଗରେ କରାଯିବାର କଥା? ତ ଛୋଟ ତ କଥା ନାଇଁ ସେ, କିନ୍ତୁ କେନ୍ତା ହିସାବରେ ଏଇ ପ୍ରସଙ୍ଗକେ ଉଠଉଛନ୍, ଇ ଏନ୍ତା ଘଟଣା ଯେନ୍ତା ନାଇଁ ଘଟବା ସେଥିର୍ଲାଗି ଇହାଦେ ମାନେ ଶାସନ କରୁଥିବାର ଲିଡରସିପ୍ ଯେନ୍ମାନଙ୍କର ହାତେ ଅଛେ ସେମାନେ କେନ୍ତା ହିସାବରେ ପଦକ୍ଷେପ ନଉଛନ୍, କାଣା କରୁଛନ୍ ଯେ ସେଟା ତ ଦେଖଲା ବାଗିର କଥା। କିନ୍ତୁ ଘଟଣାକେ ନେଇକିରି ସେ ଅଞ୍ଚଳରେ ବନେ ଚର୍ଚ୍ଚା ହଉଛେ, ଚହଲ ପଡ଼ିଛେ। ଆର୍ ଛୋଟ ମାନେ ଯଦି ଦେଖାଯିବା ବେଲେ ଛୋଟ କଥା ବି ନାଇଁ ସେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆଖପାଖ ଗାଁରେ ମୁଇଁ ଦୀର୍ଘ 30 ବର୍ଷ ହେଲା ଏଇ ଏରିଆରେ ମୁଇଁ ରହେ। ସକାଳେ ଆଇଲେ ମୁଁ ସନ୍ଧ୍ୟାକେ ଯାଏ।
ଏଇ ଏରିଆର ଲୋକଙ୍କୁ ମୁଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଘରେ ମୁଁ ଜାଣିଛି। ଏ ଭାଇଟା ଯେନ୍ ଏବେ ଯେନ୍ କହୁଥିଲେ କି ଯେନ୍ ଲୋକ କଥାରେ ଆସିକର ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଲୋକଙ୍କ କଥାରେ ମୁଁ ଆସିକରି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ ବୋଲି ସେମାନେ କହୁଛନ୍ତି। ଆଉ ଏଇ କୌଣସି ଛୁଆକୁ ବିକି ନାହିଁ। ଏମାନେ ରାୟପୁରରେ କାମ କରୁଥିଲେ, ତାଙ୍କ 3ଟା ଝିଅ ଥିଲା। ତ ସେଥିରେ କାମ କଲା ହେଲେ ସେମାନେ କଥା ହେଇଥିଲେ କି ଝିଅ ହେଲେ ମୁଁ ତୁମକେ ଦେମି ତାଙ୍କ ସାଙ୍ଗକୁ, ଆଉ ପିଲା ହେଲେ ମୁଁ ରଖ୍ମି ବୋଲକ। ଯେତେବେଳେ ଝିଅ ହେଲା, ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି। ଇହାଦେ ପୁଲିସ ପ୍ରଶାସନକୁ କୁହାହେଇଛି। ଇହାଦେ କଲେକ୍ଟର ମହୋଦୟକୁ ମୁଁ ଫୋନ୍ କରିଥିଲି, ସେ ମଧ୍ୟ ଆଉଛନ୍ତି ଅଧା ଘଣ୍ଟା ଭିତରେ। ଏମାନଙ୍କୁ ଚାଉଳ ଫେର ଦିଆହେଇଛି। ତାଙ୍କ ଆଗର ମିସେସ୍ ତାଙ୍କ 5 ଜଣଟା 25 କେଜି ଚାଉଳ ସେଠି ପାଇଛନ୍। ଆମର ଏଇ ଭିଡ଼ିଓ କଲା ପରେ ସେ 25 କେଜି ଚାଉଳ ଫେର ଦେଇଛନ୍। ଅନ୍ତୋଦୟ ଘର ତାଙ୍କ ଲେଖା ହେଇଛି। ଇହାଦେ ସେ ବହୁତ ଶୀଘ୍ର ପାଇବେ। PM କିଷାନ, CM କିଷାନ କିମ୍ବା ସରକାରର ଯେନ୍ ଯେନ୍ ଯୋଜନା ଅଛି, ସବୁ ଯୋଜନାରେ ଏମାନେ ଲାଭକୃତ ହେବେ।
ମା ଆଜି ଜଣଙ୍କର ହାତେ ଟେକି ଦେଇଛେ ନିଜ ଛୁଆକେ। ଦୁଃଖଦ ଘଟଣା, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାଇଁ କରବାର୍। ଏବେ ମଧ୍ୟ ସେ କହୁଥିଲେ ଯେ ସରକାରୀ ସ୍ତରରେ ଆମେ କିଛି ସାହାଯ୍ୟ ନାଇଁ ପାଇବାର୍ ତାଲେ। ଦ୍ୱିତୀୟ ଜିନିଷ ହେଲା ଯେ ସ୍ଥାନୀୟ ବିଧାୟକ ଆସିକରି ବି ସେ ଗଲେନ, ସେ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର୍। ବିଗତ 24 ବର୍ଷ ଶାସନ କାଳରେ ଆମେ ଦେଖିନି, ଆଜି ଗୋଟେ ବର୍ଷ ଡବଲ ଇଞ୍ଜିନ୍ ସରକାର, ଗୋଟେ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଦୁଃଖଦ ଘଟଣା। ଆଜି ତିନି ତିନି ଥର ଆଜି ଘଟଣା ହେଲା, ଟିଟଲାଗଡ଼ ଆଜି ଦୁଇଥର, ଯେ ଆମେ ସାଙ୍ଗେ ସାଙ୍ଗେ କେନ୍ତା କରି ଶୀଘ୍ର ତାଙ୍କର ସବୁ ବ୍ୟବସ୍ଥା କରିପାରମା, ସେଟାକେ ଆମେ ସୁନିଶ୍ଚିତ ପ୍ରଚେଷ୍ଟା କରମୁ। ଆର୍ ଆମେ ଜାନିଛୁ ଡବଲ ଇଞ୍ଜିନ୍ ସରକାର କୌଣସି ପ୍ରକାର ସେମାନେ ପଦକ୍ଷେପ ନିଅନ୍ନି, ଦିଅନ୍ନି, କିଛି କରନ୍ନି।
ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ। ଦୁଇଟା ଛୁଆ ଅଛନ୍ ସାନଲିର, ତାକେ ବି ମାନେ ଗୁରସ ଫଟେ ବା କ୍ଷୀର ନେଇ ଦେଇ ପାରବାର, ଏତେ ଅଭାବରେ ଅଛନ୍। ଏ 3 ନମ୍ବର ଛୁଆ ଯେନ୍ ହେଲା ଏ ସାନଲିର, ଏଟାକେ ମାନେ 20 ତାରିଖ ଛୁଆ ହେଇଥିଲା 26ରେ। ତ ସେ ଏବେ କହୁନାହିଁ, କିନ୍ତୁ ଯାହା ଗାଁ ବାଲେ କହୁଛନ୍ତି, ସମସ୍ତେ ବତାଉଛନ୍ତି 20,000 ଟଙ୍କାରେ ଇଏ ବିକ୍ରି କରିছে ବୋଲି ଅଭିଯୋଗ ହଉଛି। ଖବର କାଗଜରେ ଆସିଲା ପରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଆସିଲା ପରେ ବି ଏକ ଦିନ ବେଶୀ ହେଲାନ, କିନ୍ତୁ ଛୁଆ ମାର କୁଲରେ ଆଜି ପର୍ଯ୍ୟନ୍ତ ନାଇଁ ଆସବାର, ମାର କ୍ଷୀର ନାଇଁ ଖାଇବାର କି ମାର ଗୁରସ ନାଇଁ ପିଇବାର। ଅନ୍ୟ ଲୋକ କିଏ ନେଇ କରି ଯାଇଛେ, ତା ସାଙ୍ଗରେ ସେ ଅଛି। ପ୍ରଶାସନ ଏବଂ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଯେନ୍ଟା କହୁଛେ, ଏ ଗାଁର ଅବସ୍ଥା ଦେଖୁନ୍। ସରକାର ବାହାଦୁର ବା ପ୍ରଶାସନ 25 କେଜି ଚାଉଳ କାଲ ରାତି ଆନିକର ଦେଇଛନ୍। ଏଇଟା କୋଉ ପ୍ୟାରାମିଟର ଦେଲେ ମୁଁ ତ ବୁଝିପାରିଲି ନାହିଁ।
ଗଲା ଥର ଯେନ୍ ଅଭିଯୋଗ ଆସିଥିଲା ସେଟା ବି ବଲାଙ୍ଗୀରନୁ, ଇଥର ଯେନ୍ ଆସିଛେ ସେଟା ବି ବଲାଙ୍ଗୀରନୁ, ଟିଟଲାଗଡ଼ ଅଞ୍ଚଳନୁ। ବଲାଙ୍ଗୀରେ ଯଦି ଦେଖାଯିବା ବୋଇଲେ ଗୋଟେ କିସମେ ଯେନ୍ ଖାଲି ଜିଲ୍ଲାକେ ବି ଯଦି ଦେଖାଯିବା ବୋଇଲେ ଚାରି ଚାରିଟା ବିଜେପି MLA ଅଛନ୍, ଚାରି ଜଣ, ଚାରିଟା ସିଟ୍ ବିଜେପି ହାତକେ ଯାଇଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି ଅଛନ୍, ପାଟନାଗଡ଼ ବିଧାୟକ ଆର୍ ଲୋଇସିଙ୍ଗା ବିଧାୟକ ଯେ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ବି ଅଛନ୍। ଦୁଇ ଜଣ ମନ୍ତ୍ରୀ ବଲାଙ୍ଗୀରରୁ ଅଛନ୍, ଚାରି ଜଣ MLA ଅଛନ୍। ତ ଲୋକଙ୍କର ଆଡ଼ୁ ଇ ପ୍ରଶ୍ନ ଉଠବାରଟା ସ୍ୱାଭାବିକ। କାହାକେ ଫେର ପଚରାବେ? ଯଦି ସେମାନଙ୍କୁ ହିଁ ନାଇଁ ପଚରାବେ, କାହାକେ ପଚରାବେ? ତ କଥା ହେଲା ଯେ ଯେତେବେଲେ ଏନ୍ତା ପ୍ରସଙ୍ଗ ଆସୁଛେ ଆର୍ ଇ ବାବଦେ ଯଦି ନାଇଁ କଥା ଉଠାଯିବା ବୋଇଲେ କେନ୍ ବାବଦେ ଉଠାଯିବା? ତ ସେ ଯେନ୍ ବିକଶିତ ଓଡ଼ିଶା, ସେଥିର୍ଲାଗି ଯେନ୍ ଏତେ ଏତେ ପ୍ରକାର କରାଯାଉଛି, କେଡ଼େ କେଡ଼େ ଇଭେଣ୍ଟ ହଉଛି, ମାନେ ଯଦି ଦେଖାଯିବା ଗଲା ବର୍ଷେ ଭିତରେ ଇଭେଣ୍ଟ ମାନେ ତ ହେଇଛେ, ସଫଳତାର ସାଙ୍ଗେ କରାଯାଇଛି, ବଡ଼ ବଡ଼ ଇଭେଣ୍ଟ ସବୁ ହେଇଛେ ରାଇଜେ। ତ ସେ ଯେନ୍ ମାନେ ସରକାର ଯେନ୍ ଇଭେଣ୍ଟ କେ ଯେତ୍କି ଫୋକସ୍ କରୁଛନ୍, ତଳ ସ୍ତରରେ ଇ ଯେନ୍ ସବୁ ସମସ୍ୟା, ମାନେ ଇଟା ଗୋଟେ ଗୋଟେ ଘଟଣା ଇଟା ଦର୍ପଣ ଦେଖଉଛେ ବ୍ୟବସ୍ଥା କେ ଯେ କେନ୍ତା ହିସାବରେ ଚାଲିଛେ। ତ ଇତାର ଉପରେ ବି ସେ ସମାନ ଫୋକସ୍ କରାଯିବାର ଦରକାର, କାରଣ ଇସବୁ ଦୂର ହେଲେ ଯେ ଏନ୍ତା ଘଟଣା ନାଇଁ ଘଟଲେ ଯେ କେନେ ନା କେନେ ସେ ଯେନ୍ ବିକଶିତ ଓଡ଼ିଶାର କଥା କୁହାଯାଉଛେ ସେଟା ସେତେବେଲେ ସଫଳ ହେଇପାରବା। ତ ଇଥିର୍ ଲାଗି ଏସବୁ ଘଟଣା ବନ୍ଦ ହେବାରଟା ବହୁତ ଜରୁରୀ। ମାନେ ପର କ୍ୟାପିଟା ଇନକମ୍ କାହାର କେତେ ଅଧିକା ହେବା, ସେଟା ଲୋକଙ୍କର ନିଜର ବ୍ୟକ୍ତିଗତ ପରିଶ୍ରମ ଉପରେ, ନିଜର ଦକ୍ଷତା ଯୋଗ୍ୟତା ଉପରେ ନିର୍ଭର କରୁଛି ଯେ ଜଣେ କେନ୍ ଇଚ୍ଛା ଶକ୍ତିରେ ଆଗକେ କେତେ ଦୂର ଯାଇପାରିବେ। କିନ୍ତୁ ଭିତ୍ତିଭୂମି, ସେନ୍ତା ମୌଳିକ ସୁବିଧା, ସେଟା ଯେନ୍ଟା ଜରୁରୀ, ଅତି ଜରୁରୀ, ସେଟା ପହଲା ଗାଁ ଗାଁନେ ଲୋକଙ୍କୁ ପହଞ୍ଚିବାର ଦରକାର। ଯେନ୍ମାନେ ଗରିବ ଲୋକ, ସାଧନ ନାଇଁନ, ସେମାନଙ୍କର ଭରସା ସରକାର। ସେଥିର୍ଲାଗି କୋଟି କୋଟି ଟଙ୍କାର ଯୋଜନା ମାନେ ହଉଛେ, ତ ସେଟା ଠିକ୍ ସେ ସେମାନଙ୍କର ପାଖକେ ପହଞ୍ଚୁଛେ କାଁ? ଠିକ୍ ସେ ଯଦି ନାଇଁ ପହଞ୍ଚେ ବୋଇଲେ ଘଟଣା ଅଧିକା ବଢ଼ବା। ତ କେନେ ନା କେନେ ସେ ବ୍ୟବସ୍ଥା ଉପରେ ଏକା ଏଇଟା ପ୍ରଶ୍ନ ଠିଆ କରୁଛେ। ଆର୍ ଯେନ୍ଟା ବିରୋଧୀ ଦଳର ନେତାମାନେ ଅଭିଯୋଗ କରୁଛନ୍ ଯେ ମାନେ ସେ ସବୁ ସୁବିଧା ସେମାନଙ୍କୁ ନାଇଁ ମିଲି ବୋଲିକିରି, ତ ସେ ତାର ଉପରେ ଯଦି କାଉଣ୍ଟର କିଏ କରିପାରିବେ, ସରକାରଙ୍କର ଆଡ଼ୁ ମାନେ ନେତାମାନେ କରିପାରିବେ, ସ୍ଥାନୀୟ ଲୋକ ପ୍ରତିନିଧି କରିପାରିବେ, ବଲାଙ୍ଗୀର ଅଞ୍ଚଳର ନେତାମାନେ କରିପାରିବେ। କିନ୍ତୁ ଇ ପ୍ରଶ୍ନ ତ ଉଠବା ଏକା, ମାନେ ଇହାଦେ କାଉଣ୍ଟରରେ କାଣା କହିବେ, ଉତ୍ତରଦାୟୀ ତାଙ୍କୁ କରାଯାଇଛେ, ଉତ୍ତର କାଣା ରଖିବେ, ସେ ତ ରଖିଛନ୍। କିନ୍ତୁ ଯେନ୍ ସ୍କିମ୍ ମାନଙ୍କର ଉପରେ, ଯୋଜନା ମାନଙ୍କର ଉପରେ ଆର୍ ଯେନ୍ଟା ସୁବିଧା ସେମାନଙ୍କୁ କେତେ ମିଲୁଛି, ସେ ତାର ଉପରେ ନାଇଁ କହି। ତ କଥା ହେଲା ଯେ ଛୁଆ ବିକ୍ରି ଘଟଣାକେ ନେଇକିରି ରାଜନୀତି ଜୋର ଧରିଛେ, ଶାସକ ବିରୋଧୀ ମୁହାଁମୁହିଁ ବି ହେଇଛନ୍। ଇ ପ୍ରସଙ୍ଗକେ କମ୍ ସେ କମ୍ ବିଧାନସଭାରେ, ଗୃହରେ ଇ ପ୍ରସଙ୍ଗକେ କେନ୍ ହିସାବରେ ବିରୋଧୀ ଦଳର ନେତାମାନେ ଉଠଉଛନ୍ ଯେ ସେଟା ବି ଦେଖିଲା ବାଗିର ରହେବା। ଆର୍ ଇ ସବୁ ସମସ୍ୟାକେ ନେଇକିରି ସରକାରଙ୍କର କେନ୍ ପ୍ରକାର ତହକ ରହିଛେ ଆର୍ କାଣା କରିବେ, ସେଟା ବି ଶୁଣବାରଟା ଜରୁରୀ, କାରଣ ଛୋଟ କଥା ନାଇଁ ସେ। ଆର୍ ଇ ସବୁ ପ୍ରସଙ୍ଗରେ ଯଦି ପ୍ରଶ୍ନ ନାଇଁ ପଚରା ଯିବା ବୋଇଲେ ଫେର୍ କେନ୍ଥିରେ ପଚରା ଯିବା? ବଲାଙ୍ଗୀର ଜିଲ୍ଲାନେ ଦାଦନ ସମସ୍ୟା ରହିଛେ, ସେଟା ସେ ଜିଲ୍ଲାର ବିକାଶର ଲାଗି ଗୋଟେ ଚ୍ୟାଲେଞ୍ଜ ଆଏ, ଆହ୍ୱାନ ଆଏ, ନିଜେ ଶାସକ ଦଳର ନେତାମାନେ ମାନିଛନ୍। ତ ସେନ୍ତା ଦାଦନ ସମସ୍ୟା ମାନେ ଯେନ୍ ମାନେ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍, ସେମାନଙ୍କର ଲାଗି ଯେନ୍ ସବୁ ସୁବିଧା ସେଟା ସେମାନଙ୍କର ନିକେ ଠିକ୍ ସେ ପହଞ୍ଚୁଛେ କି ନି? ମାନେ ଲୋକ ଦାଦନ କାଁ କରି ଖଟି ଯାଏସନ୍? ଦୁଇ ପଇସା ଅଧିକା କମାବେ ବୋଲିକିରି। ବାହାରକେ ମାନେ ନିୟମ ଅନୁସାରେ ବାହାରକେ କିଏ କମେଇ ଗଲେ ଅସୁବିଧା ନାଇଁନ, କିନ୍ତୁ ଯେତେବେଲେ ନିଜର ଅଧିକାର କାଣା ସେସବୁ ବାବଦେ ନାଇଁ ଜାନିଥାନ୍, ହ୍ୟୁମାନ୍ ରାଇଟ୍ସ, ଲେବର ରାଇଟ୍ସ ଏସବୁ ବାବଦେ ସଚେତନତା ନାଇଁ ଥାଏ, ବେନିୟମ ହିସାବରେ ଚାଲାନ କରାଯାଇଥିସି, ସେତେବେଲେ ମାନେ ଯେତେବେଲେ ଦାଦନ ନିର୍ଯାତନାର ଖବର ଆସିଥିସି, ସେଟା ମାନେ ତାକେ ନେଇକିରି ଚର୍ଚ୍ଚା ହେଇଥିସି କି ସମସ୍ୟା କେଭେ କମବା ବୋଲିକିରି। ଇ ସରକାର ନେ ଟାସ୍କ ଫୋର୍ସ ବି ଗଠନ ହେଇଛି। ତ ଇ ଯେନ୍ ସମସ୍ୟା ମାନେ ରହିଛେ ଗୋଟେ ଅଞ୍ଚଳର ଲାଗି, ଜିଲ୍ଲାର ଲାଗି, ତ ଇ ସବୁକେ ଦେଖାଯିବାର, ଇତାର ଉପରେ କାମ ହେବାର ବହୁତ ଜରୁରୀ। କାରଣ ଇଟା ନାଇଁ କମଲେ ଫେର୍ କେନେ ନା କେନେ ସେ ଯେନ୍ ବିକାଶର କଥା, ସମୃଦ୍ଧିର କଥା, ସେ ସବୁକେ ଝଟକା ଲାଗ୍ବା ଏକା। କାରଣ ଏଇଟା ଗୁଟେ ଗୁଟେ ଘଟଣା ବ୍ୟବସ୍ଥା ଉପରେ ମାନେ ବ୍ୟବସ୍ଥାକେ ଲାଗି ଦର୍ପଣ ବାଗିରାଏ ବତେଇ ଦଉଛେ ଯେ ଇହାଦେ ବି କେ ମାନେ ଯେନ୍ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ତ ସିଧାସଳଖ ଠିଆ କରୁଛେ। ତ ଯେତେବେଳେ ଆସୁଛେ ତାକେ ନେଇକିରି ଯଦି ଆଲୋଚନା ନାଇଁ ହେବା, ସେଟା ଯଦି ମାନେ ଚିନ୍ତା କଲା ବାଗିର ନାଇଁ ସେ ଘଟଣା ମାନେ ତାର ଉପରେ ଯଦି ଚର୍ଚ୍ଚା ହିଁ ନାଇଁ ହେବା କି ବ୍ୟବସ୍ଥାକେ ପ୍ରଶ୍ନ ନାଇଁ ପଚରା ଯିବା ବୋଇଲେ ଫେର୍ ମାନେ କମ୍ ସେ କମ୍ ଯଦି ବିକଶିତ ଯେନ୍ କଥା ଭିଜନ ସେଟା ତ କେବେ ସଫଳ ହେଇ ନାଇଁ ପାରେ। ତ ନିହାତି ଭାବେ ଏଥିର୍ଲାଗି ନେତାମାନେ ଯେନ୍ମାନେ ରାଇଜ୍କେ ଚଲଉଛନ୍, ଲୋକପ୍ରତିନିଧିମାନେ ଉତ୍ତରଦାୟୀ ହେବାର କଥା। ଆର୍ କେନ୍ତାକିରି ନାଇଁ ହେବା କମ୍ ସେ କମ୍ ସେ ଉପରେ କାମ ବି ସେନ୍ତା ହିସାବରେ ହେବା ଦରକାର। ମାନେ କାଉଣ୍ଟର ରାଜନୀତିକ ଆରୋପ ପ୍ରତ୍ୟାରୋପ କାଣା ହେବା ସେଟା ଅଲଗା କଥା, ସେଟା ତ ଚାଲବା। ଭାରତରେ ରାଜନୀତି କାଲି ବି ହଉଥିଲା, ଆଜି ବି ହେବା, ଆଇବାର କାଲକି ବି ହେବା। କେନ୍ସି ମାନେ ଯେନ୍ ଯେନ୍ ପ୍ରସଙ୍ଗରେ ନାଇଁ ହେବାର କଥା ସେନ୍ତା ଥିରେ ବି ହେସି ରାଜନୀତି। ତ ଇଟା ତ ପ୍ରସଙ୍ଗ ଆଏ। ତ ରାଜନୀତିକ ଆରୋପ ପ୍ରତ୍ୟାରୋପ କାଣା ହଉଛେ ସେଟା ଅଲଗା କଥା, କିନ୍ତୁ ଏଥିର୍ ଲାଗି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠବାର ଦରକାର। ଜୁହାର।